ପାହାଡ଼ ଉପରୁ ଖସି ଯୁବକ ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୌଲଡିହା ଥାନା ଅନ୍ତର୍ଗତ କୁଇଲିପାଳ ହୋଡ଼ିସାହିରେ। ସୂଚନା ଅନୁଯାୟୀ, ଗତକାଲି ସକାଳେ ସାହିର ମୁଚିରାମ ପୂର୍ତ୍ତିଙ୍କ ପୁଅ ସୂର୍ଯ୍ୟମୂର୍ତ୍ତି, ଯାହାଙ୍କ ବୟସ 30 ହେବ, ସେ ନିଜ ମା ପୂର୍ମି ପୂର୍ତ୍ତିଙ୍କ ସହ ପାଖ ଜଙ୍ଗଲ ପାହାଡ଼ ଉପରକୁ ଛେଳି ଚରାଇବାକୁ ଯାଇଥିଲେ। ଅପରାହ୍ନ ସମୟରେ ସୂର୍ଯ୍ୟଙ୍କର ହଠାତ୍ ମୁଣ୍ଡ ବୁଲାଇଥିଲା। ମୁଣ୍ଡ ବୁଲାଇବା ଫଳରେ ଭାରସାମ୍ୟ ହରାଇ ସୂର୍ଯ୍ୟ ତଳେ ପଡ଼ିଯାଇଥିଲେ। ପାହାଡ଼ ଓହ୍ଲାଣି ଥିବାରୁ ସେ ତଳେ ପଡ଼ି ଘୋଷାଡ଼ି ହୋଇ ପାହାଡ଼ ତଳକୁ କିଛି ଦୂରକୁ ଆସିଲା ପରେ ସୌଭାଗ୍ୟବଶତଃ ସେ ଏକ ପଥରରେ ଲାଖି ଯାଇଥିଲେ। ସାଙ୍ଗରେ ଥିବା ମାମୁଁ ପୂର୍ମି ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂର୍ଯ୍ୟର ମୁଣ୍ଡ, ନାକ ଓ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ବେଳେ ଅଣ୍ଟା, ଛାତି ଏବଂ ଆଣ୍ଠୁରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ନିମନ୍ତେ ବଡ଼ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।